ନମସ୍କାର, welcome to Shruti Odia food. ଆଜି ଆମେ ଚାଉଳ ସିପୁଲୁ ବନେଇବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ଅଧଘଣ୍ଟା ପାଇଁ ଚାଉଳକୁ ଭଲ ଭାବେ ଧୋଇ ବତୁରେଇ ନେଇଥିଲି। ୟାକୁ ଏଇଭଳି ଭାବେ 10 ମିନିଟ୍ ମୋଟା କପଡ଼ାରେ ବିଛେଇ ନେବା। ଦେଖନ୍ତୁ, 10 ମିନିଟ୍ ପରେ ମୁଁ ଚାଉଳକୁ ବାହାର କରିନେଲି। ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ମୁଁ ପକାଇ ନେଇଛି। ବର୍ତ୍ତମାନ ଚାଉଳ ମଧ୍ୟ ଶୁଖିଯାଇଛି ଅଳ୍ପ। ୟାକୁ ବର୍ତ୍ତମାନ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ମୁଁ ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିନେଇଛି। ବର୍ତ୍ତମାନ ୟାକୁ ଆମେ ଚଲେଇ ନେବା ଏବଂ ଏଥିରେ ଥିବା ଚାଉଳର ଖଣ୍ଡ ଗୁଡ଼ିକୁ ବାହାର କରିନେବା। ଦେଖନ୍ତୁ, ଏଥିରୁ ବାହାର କରିଥିବା ଖଦା ଗୁଡ଼ିକୁ ମୁଁ ପୁଣି ଥରେ ଗ୍ରାଇଣ୍ଡିଙ୍ଗ କରିନେଇଛି ଏବଂ ତାକୁ ମଧ୍ୟ ମୁଁ ଚଲେଇ ନେଉଛି। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ଏଠି ଚୁନା ପ୍ରସ୍ତୁତ କରିନେଇଛି। ବର୍ତ୍ତମାନ ଏଇ ଚାଉଳକୁ ଗୋଟେ ପାତ୍ରରେ ପକାଇ ନେବା। ଏଠି ମୁଁ ଚାଉଳକୁ ପାତ୍ରରେ ପକାଇ ନେଇଛି। ବର୍ତ୍ତମାନ ଏଥିରେ ସ୍ୱାଦ ଅନୁସାରେ ଦେଇଦେବା ଲୁଣ ଏବଂ ରାଶି ଦେଇଦେବା ଅଧ କପ୍ ବା 6 ବଡ଼ ଚାମଚ। ରାଶିକୁ ଆପଣ କମ୍ ବେଶୀ ମଧ୍ୟ ପକାଇ ପାରିବେ, କିନ୍ତୁ ଚାଉଳ ସିପୁଲରେ ରାଶି ଟିକେ ଅଧିକ ପଡ଼ିଥାଏ, ତେଣୁ ଏଠି ମୁଁ ଟିକେ ଅଧିକ ପକାଇ ନେଇଛି। ବର୍ତ୍ତମାନ ୟାକୁ ଆମେ ମିଶାଇ ନେବା। ବର୍ତ୍ତମାନ ଏଥିରେ ମୁଁ ଅଧ ଚାମଚ ଜୁଆଣି ପକାଇ ନେଉଛି। ଜୁଆଣି ଏଠି ଅପସନ୍ ଅଛି, ଆପଣ ଚାହିଁଲେ ୟାକୁ ସ୍କିପ୍ ମଧ୍ୟ କରିପାରିବେ। ବର୍ତ୍ତମାନ ୟାକୁ ମଧ୍ୟ ମିଶାଇ ନେବା। ଏଥିରେ ଆମେ ଅଳ୍ପ ଅଳ୍ପ ପାଣି ଦେଇ ୟାକୁ ମିଶାଇ ନେବା। ମୁଁ ଏଠି ଆପଣମାନଙ୍କୁ ଗୋଟେ ଟିପ୍ସ କରିନେଉଛି। ଚାଉଳକୁ ଆପଣମାନେ ବେଶୀ ସମୟ ବତୁରେଇବେନି, ଅଧଘଣ୍ଟା କିମ୍ବା ବେଶୀ ହେଲେ ଘଣ୍ଟାଟେ ବତୁରେଇବେ, ତାଠୁ ଅଧିକ ବତୁରେଇବେନି, ନହେଲେ ସିପୁଲ ଆମର କଳା ହେଇଯାଇଥାଏ। ଦେଖନ୍ତୁ, ବର୍ତ୍ତମାନ ମିଶାଇ ନେଇଛି। ଏଥିରେ ମୁଁ ଆଉ ଟିକେ ପାଣି ପକାଇ ନେଉଛି। ଦେଖନ୍ତୁ, ମୁଁ ପୁଣି ଥରେ ପାଣି ପକାଇ ନେଲି। ୟାକୁ ପୁରା ପତଳା ଭାବେ ଆମେ ମିଶାଇବା, କାହିଁକିନା ଆମର ଚାଉଳ ଚୁନା କେତେ ସମୟ ପରେ ପାଣି ଅବଜର୍ଭ କରିଥାଏ, ତେଣୁ ଏଠି ମୁଁ ପତଳା ହିଁ ରଖିଛି। ଦେଖନ୍ତୁ, ଏଠି ମୁଁ କେତେ ପତଳା ରଖିଛି। 10 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଆମ ଡୋଟି କେତେ ବହଳିଆ ହେଇଯାଇଛି ଏବଂ ଏହା ଏପରି ରହିବା ଦରକାର। ଦେଖନ୍ତୁ, ମୁଁ ସେଥିରୁ ଅଳ୍ପ ଅଳ୍ପ ବାହାର କରି ମୁଁ ପୂର୍ବରୁ ଦୁଇଟି ସିପୁଲ ବନେଇ ନେଇଥିଲି, ଆଉ ଗୋଟେ ବନେଇ ଆପଣମାନଙ୍କୁ ଦେଖାଇ ଦେଉଛି। ଏଇଭଳି ଭାବେ ହାତରେ ରାଉଣ୍ଡ କରି କରି ଏଥିରେ ଆମେ ପକାଇ ନେବା। ମୁଁ ମୋଟା ବେଡ଼ସିଟ୍ ଗୋଟେ ପକାଇ ନେଇଛି, ବେଡ଼ସିଟ୍ ଉପରେ ସିପୁଲି ପକାଉଛି। ଦେଖନ୍ତୁ, ମୁଁ ଆଉ ଗୋଟେ ବନେଇ ଦେଖାଇ ଦେଉଛି। ଦେଖନ୍ତୁ, ଯେଉଁ ରାଉଣ୍ଡରୁ ଷ୍ଟାର୍ଟିଂ କରିଥିବେ ସେଇ ରାଉଣ୍ଡରେ ହିଁ ଶେଷ କରିବେ। ଦେଖନ୍ତୁ, ଏଇଭଳି ଭାବେ ମୁଁ ସିପୁଲୁ ବନେଇ ନେଇଛି। ବର୍ତ୍ତମାନ ସିପୁଲୁ ଅଧଘଣ୍ଟା ପରେ ଅଳ୍ପ ଷ୍ଟ୍ରଙ୍ଗ ହେଇଗଲାଣି। ବର୍ତ୍ତମାନ ୟାକୁ ଆମେ ଫ୍ରାଏ କରିନେବା। ଦେଖନ୍ତୁ, ମୁଁ ତେଲ ବସେଇ ନେଇଛି ଗ୍ୟାସ୍ରେ। ଗୋଟେ ଗୋଟେ ସିପୁଲୁ ଏଥିରେ ଆମେ ପକାଇ ନେବା। ଦେଖନ୍ତୁ, ବର୍ତ୍ତମାନ କିଛି ସମୟ ହେଇଗଲାଣି, ଏହାକୁ ଆମେ ଓଲଟେଇ ନେବା। ଦେଖନ୍ତୁ, କିଛି ସମୟ ପରେ ମୁଁ ଓଲଟେଇ ନେଉଛି। ୟାକୁ ଏଇଭଳି ଭାବେ 10ରୁ 15 ମିନିଟ୍ ଲୋ ଫ୍ଲେମ୍ରେ ଆମେ ଫ୍ରାଏ କରିନେବା। ଦେଖନ୍ତୁ, ବର୍ତ୍ତମାନ କିଛି ସମୟ ହେଇଯାଇଛି, ଅଳ୍ପ ଫ୍ରାଏ ହେଇଗଲାଣି। ୟାକୁ ଏଇଭଳି ଭାବେ ଆଉ ଅଳ୍ପ ସମୟ ଆମେ ଫ୍ରାଏ କରିନେବା ଏବଂ ମଝିରେ ମଝିରେ ୟାକୁ ଆମେ ଓଲଟାଉଥିବା।
ଦେଖନ୍ତୁ, ପୁଣି ଥରେ କିଛି ସମୟ ହେଇଗଲାଣି, ମୁଁ ୟାକୁ ଏବେ ଓଲଟେଇ ନେଉଛି। ଦେଖନ୍ତୁ, ବର୍ତ୍ତମାନ ଆମ ସିପୁଲଟି ପ୍ରସ୍ତୁତ ହେଇଗଲାଣି। ଦେଖନ୍ତୁ, ୟାକୁ ଆମେ ଅଧିକ ରୋଷ୍ଟ କରିବାନି। ବର୍ତ୍ତମାନ ୟାକୁ ଆମେ ବାହାର କରିନେବା। ଏଥିରେ ମୁଁ ଲଙ୍କା ପାଉଡ଼ର ପକାଇନି। ଲଙ୍କା ପାଉଡ଼ର ପକାଇଲେ ସିପୁଲ ଅଧିକ ରେଡ଼୍ ଦେଖାଯାଇଥାଏ, କିନ୍ତୁ ଏଠି ମୁଁ ଲଙ୍କା ପାଉଡ଼ର ପକାଇନି। ବର୍ତ୍ତମାନ ଆମ ସିପୁଲୁ ପ୍ରସ୍ତୁତ ହେଇଗଲା। ମୁଁ ୟାକୁ ଗୋଟେ ପ୍ଲେଟ୍କୁ ବାହାର କରିନେଉଛି। ଦେଖନ୍ତୁ, ଏଇଭଳି ମୁଁ ସବୁ ସିପୁଲୁ ଫ୍ରାଏ କରିନେଇଥିଲି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।